Hello everyone, welcome to the lectures. ଆଜିର ଆମର ବିଷୟଟା ଇଣ୍ଡିଆନ୍ ଇକୋନୋମି ଉପରେ ଅଛି। କାଣା ଗୋଟା Indian economy, okay. Indian economy ବିଷୟରେ ଆମେ ପଢ଼ିବା। ଆମର ମାକ୍ରୋ ଇକୋନୋମିକ୍ସର କନସେପ୍ଟ ଯାହା ଥିଲା ଆମେ ପଢ଼ିଛୁ, ବାକି ଅଛି, ରିମେନିଂଟା ଅଛି, କିନ୍ତୁ ପରେ ଆମେ ସେଇଟା କରିବା। ତ ଆଜିର ଯେଉଁ ବିଷୟଟା ଆମେ ଡିସ୍କସ୍ କରିବାକୁ ଯାଉଛୁ, ସେଇଟା ହେଉଛି ଇଣ୍ଡିଆନ୍ ଇକୋନୋମି ବିଷୟରେ। ଓକେ, ଇଣ୍ଡିଆନ୍ ଇକୋନୋମିରେ ଗୋଟେ ଛୋଟିଆ ଟପିକ୍ଟେ ଅଛି, ଯେଉଁଟାକି structures and organization of village and town. Village and ଟାଉନ୍ର structure and organisation କାଣା, ସେଭଳି ସେଇଟା ଗୋଟେ ଛୋଟିଆ ଟପିକ୍ ଅଛି ଇଣ୍ଡିଆନ୍ ଇକୋନୋମିର, ଯେନ୍ଟାକି basic characteristic of Indian economy ଯେଉଁଟା ଚାପ୍ଟର ରହିଛି, ସେଇ ଚାପ୍ଟର ଗୋଟେ ସବ୍ ଟପିକ୍ଟା। ଓକେ, ସେ ବିଷୟରେ ଆଜି ଆମେ ଡିସ୍କସ୍ କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଆମର ଲାଇକ୍ ଆଉ କମେଣ୍ଟ ମଧ୍ୟ ଜଣାଇବେ। ଆଉ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଚାହିଁବେ, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ମୁଁ ଭିଡ଼ିଓର କମେଣ୍ଟ ସେକ୍ସନରେ ପିନ୍ କରିଦେବି। ସେଇ ଲିଙ୍କକୁ ଯାଇକି ତୁମେ ଟେଲିଗ୍ରାମରେ ଜଏନ୍ ହେଇପାରିବ। ଓକେ, ଭିଡ଼ିଓଟି ଷ୍ଟାର୍ଟ କରିବା। Structures and organization of village and towns. Structure and organization of village and towns, okay. First ଆମେ ଦେଖିବା କି ଭିଲେଜର କାଣା ଷ୍ଟ୍ରକ୍ଚର୍ସ ରହିଛି, ଭିଲେଜର ଷ୍ଟ୍ରକ୍ଚର କେମିତି ରହିଛି ସେ ବିଷୟରେ। Indian economy was a village dominated economy. ସେହି ସମୟରେ ଇଣ୍ଡିଆର ଯେଉଁ ଇକୋନୋମିଟା ଥିଲା, ସେଟା ଭିଲେଜ ଡୋମିନେଟେଡ଼ ଇକୋନୋମି ଥିଲା, ମାନେ ସେନ ଅଧିକାଂଶ ଭିଲେଜ ଡୋମିନେଟେଡ଼ ଇକୋନୋମି ଥିଲା। Okay, Indian village were self sufficient unit in respect to daily necessity. ମାନେ ସେଇ ସମୟରେ କାଣା ହେଉଥିଲା କି ଯେତେ ବି ପିପୁଲ୍ସ ମାନେ ରହୁଥିଲେ ଇଣ୍ଡିଆରେ, ସେମାନେ ଡେଲି ନେସେସିଟି, ତାଙ୍କର ଡେଲି ଲାଇଫ୍ରେ ଯେଉଁଟା ନେସେସିଟି ରହୁଛି, ସେଇଟାକୁ ସେମାନେ କାଣା କରୁଥିଲେ? ସେଲ୍ଫ ସଫିସିଏଣ୍ଟ ହେଉଥିଲେ। ତାଙ୍କର ଯାହା ଯାହା ଡେଲି ନେସେସିଟି ରହୁଛି ଥିଲା, ସେଇଟାକୁ ସେ ସଫିସିଏଣ୍ଟ ଥିଲେ ସେଥିରେ। Indian village consist following main classes. ଇଣ୍ଡିଆର ଯେଉଁ ଭିଲେଜ୍ ମାନେ ଥିଲେ, ଭିଲେଜରେ ଅନେକ ଗୁଡ଼ିଏ ପିପୁଲ୍ସ ମାନଙ୍କୁ ଡିଭାଇଡ଼ କରାଯାଇଥିଲା ତାଙ୍କର ୱାର୍କିଂ ଅନୁସାରେ ବି। ଓକେ, ଇଣ୍ଡିଆର ଯେଉଁ ପିପୁଲ୍ ମାନେ ଥିଲେ, ସେମାନଙ୍କୁ ତାଙ୍କର ୱାର୍କିଂକୁ ବେସ୍ କରି କରି କ୍ୟାଟାଗୋରୀରେ ଡିଭାଇଡ଼ କରାଯାଏ। ଯେମିତି ହେଲା ତୁମର ଫାର୍ମର୍ସ, ଯେଉଁମାନେ ଚାଷ କାମ କରୁଥିଲେ, ସେମାନଙ୍କୁ ଫାର୍ମର୍ସ କ୍ୟାଟାଗୋରୀରେ ରଖାଗଲା। ଯେଉଁମାନେ ଆର୍ଟିସିଆନ୍ ମାନେ ଥିଲେ ଭିଲେଜରେ, ଯେଉଁମାନେ ଆର୍ଟିସିଆନ୍ ମାନେ ଥିଲେ, ଯେମିତିକି ପେଣ୍ଟିଂ କରୁଥିଲେ, ଡ୍ୟାନ୍ସ କରୁଥିଲେ, ସିଙ୍ଗିଂ କରୁଥିଲେ, ମାନେ ଯେତେ ବି ଆର୍ଟିଷ୍ଟ ମାନେ ରହୁଥିଲେ, ଆର୍ଟିସିଆନ୍ ମାନଙ୍କୁ ରହୁଥିଲେ, ସେମାନଙ୍କୁ ଆର୍ଟିସିଆନ୍ କ୍ୟାଟାଗୋରୀରେ ରଖାଗଲା। ଯେତେ ଗୁଡ଼ିଏ ୱେଭର୍ସ ମାନେ ଥିଲେ, ଯେଉଁମାନେ ପଟର୍ସ ମାନେ, ଯେଉଁମାନେ ମାଟି ପାତ୍ର ମାନେ ତିଆରି କରୁଥିଲେ, ସେମାନଙ୍କୁ ଗୋଟେ ପଟର୍ସ। ଆଇରନ୍ ସ୍ମିଥ୍, ଗୋଲ୍ଡ ସ୍ମିଥ୍, ଯେଉଁମାନେ କି ଗୋଲ୍ଡ ମାନେ ସୁନା ରୂପା ଯେଉଁମାନେ ତିଆରି କରୁଥିଲେ, ସେମାନଙ୍କୁ ଗୋଲ୍ଡ ସ୍ମିଥରେ ରଖାଗଲା। ତାପରେ କବର ହେଲା। ତ ଏମାନଙ୍କୁ ବଢ଼େଇ, ଯେଉଁମାନେ ବଢ଼େଇ କାମ କରୁଥିଲେ, ସେମାନଙ୍କୁ ୱେଭର୍ସ, ବଢ଼େଇ କାମ କରିବା ଲୋକମାନଙ୍କୁ ବଢ଼େଇ ସେ କ୍ୟାଟାଗୋରୀ ରଖାଗଲା। ମାନେ ତାଙ୍କର ୱାର୍କିଂକୁ ବେସ୍ କରିକି ସେମାନଙ୍କୁ ଡିଭାଇଡ଼ କରାଯାଇଛି। ଓକେ, ତାପରେ ନିକି ଥାର୍ଡ଼ରେ କାଣା ହେଲା? ଭିଲେଜ ଅଫିସିଆଲ୍ସ। ଭିଲେଜରେ ଅଫିସିଆଲ୍ସ ମାନେ ଯେମିତିକି ହେଲା ହେଡ଼ମ୍ୟାନ୍ ଥିଲେ, ଗାଁର ମୁଖିଆ ଗୋଟେ ଥିଲା। ତାପରେ ପ୍ରିଚର୍ସ, ପ୍ରିଚର ମାନେ ଯିଏ ପ୍ରେୟର ପ୍ରିଚର୍ସ ଥିଲେ, ଟିଚର୍ସ ମାନେ ଥିଲେ, ୱାଚମ୍ୟାନ୍ ଥିଲେ ଗାଁରେ। ତା ସହିତ ଭିଲେଜରେ ଆଉ କାଣା ଥାନ୍ତି? ଯେମିତିକି ସରପଞ୍ଚ ମଧ୍ୟ ଥାନ୍ତି, ଓକେ, ମେମ୍ବର ଥାନ୍ତି। ଏମାନେ କାଣା? ଭିଲେଜର ଅଫିସିଆଲ୍ସ ମାନେ। ଓକେ, ତ ସେମାନଙ୍କୁ କେତୋଟି କ୍ୟାଟାଗୋରୀରେ ଡିଭାଇଡ଼ କରାଯାଇଥିଲା? ଫାର୍ମର୍ସ କ୍ୟାଟାଗୋରୀରେ ଭିଲେଜର ପିପୁଲମାନଙ୍କୁ, ତାପରେ ସେମାନଙ୍କୁ ଆର୍ଟିସିଆନ୍ ହେଇପାରେ କିମ୍ବା ୱେଭର୍ସ ହେଇପାରେ, ଗୋଲ୍ଡ ସ୍ମିଥ୍, ଆଇରନ୍ ସ୍ମିଥ୍, କବର୍ସ, ତ ଏମାନଙ୍କୁ କ୍ୟାଟାଗୋରୀ କରାଗଲା। ତାପରେ ଥାର୍ଡ଼ରେ ଭିଲେଜର ଅଫିସିଆଲ୍ସ, ଯେମିତିକି ସରପଞ୍ଚ ହେଲା, ମେମ୍ବର୍ସ ହେଇପାରେ, ଟିଚର୍ସ ହେଇପାରେ, ୱାଚମ୍ୟାନ୍ ହେଇପାରେ, ହେଡ଼ମ୍ୟାନ୍ ହେଇପାରେ, ତ ଏମାନଙ୍କୁ ଗୋଟେ କ୍ୟାଟାଗୋରୀରେ ରଖାଗଲା। ତ ତିନିଟା କ୍ୟାଟାଗୋରୀ କରାଗଲା। ଓକେ।
ଏଭଳି ଥିଲା ଭିଲେଜର ଷ୍ଟ୍ରକ୍ଚରଟା, ଏମିତି ଥିଲା। ଭିଲେଜରେ ଲୋକମାନେ, ଭିଲେଜ ଇଣ୍ଡିଆନ୍ ଇକୋନୋମିରେ ଯେତେ ବି ପିପୁଲ୍ ମାନେ ଥିଲେ, ସେମାନେ ଭିଲେଜରେ ରହୁଥିଲେ, ଟାଉନରେ ଏତେ ନେଇଥିଲେ। ମାନେ ମ୍ୟାକ୍ସିମମ୍ ପିପୁଲଟା ଭିଲେଜ ଡୋମିନେଟେଡ଼ ଥିଲେ। 90% people are dominated by village. ଅଧିକାଂଶ ପିପୁଲଟା ଭିଲେଜରେ ରହୁଥିଲେ ଆଉ କମ୍ ପିପୁଲ୍ ମାନେ ଟାଉନରେ ରହୁଥିଲେ। ଓକେ, ତାପରେ ତାଙ୍କର ଫାର୍ମର୍ସ ତାଙ୍କର ନେସେସିଟିକୁ ସେଲ୍ଫ ସଫିସିଏଣ୍ଟ କରିବା ଲାଗି ସେମାନେ କାଣା କରୁଥିଲେ? କୃଷି କାର୍ଯ୍ୟ ମଧ୍ୟ କରୁଥିଲେ। ବିଭିନ୍ନ ପ୍ରକାର କୃଷି ମାନେ ଚାଷବାସ କରୁଥିଲେ ନିଜର ନେସେସିଟିକୁ ପୂରଣ କରିବା ଲାଗି। ଇନା ଏ ଜାଗାରେ କମର୍ସିଆଲାଇଜେସନଟା ନେଇ ଆସିବାର ଥିଲା। ବିଫୋର ପ୍ରି ବ୍ରିଟିଶ ପିରିୟଡ଼ରେ କମର୍ସିଆଲାଇଜେସନ୍ ହେଇପାରେ। ପରେ after the British rule, British rule ପରେ ଫାର୍ମର୍ସ ମାନେ କାଣା କରସନ୍ କି ସେ ଜାଗାରେ କମର୍ସିଆଲାଇଜେସନ୍ ଅଫ୍ ଏଗ୍ରିକଲଚର୍ ହେସି ଆଫ୍ଟର the British rules. ମାନେ ବ୍ରିଟିଶ ରୁଲ୍ କଲା ପରେ କମର୍ସିଆଲାଇଜେସନ୍ ହେସି agriculture. Before the British rule ଏଗ୍ରିକଲଚରଟା commercialisation ହେଇଥାଏ, ସେଲ୍ଫ ସଫିସିଏଣ୍ଟ ୟୁନିଟ୍ ହିସାବରେ ରହିଥିସି। ଓକେ, ତାପରେ କାଣା ହେଲା? ଟାଉନ୍ସକୁ ବିଭିନ୍ନ ଭାଗରେ କ୍ଲାସିଫାଏ କରାଯାଇଥିଲା, ଯେମିତିକି ହେଲା ଆଡ଼ମିନିଷ୍ଟ୍ରେଟିଭ୍ ଟାଉନ୍ ହେଲା, ପିଲିଗ୍ରିମ୍ ସେଣ୍ଟର ହେଲା, ଟ୍ରେଡ଼ିଂ ସେଣ୍ଟର ହେଲା, ଇଣ୍ଡଷ୍ଟ୍ରିଆଲ ଟାଉନ୍ ହେଲା। ତ ଏ ଭାବରେ ତାକୁ କ୍ଲାସିଫାଏଡ଼ କରାଯାଇଥିଲା। ଓକେ, ଆଉ towns had better transportation connectivity in comparison to village. ମାନେ ଟାଉନ୍ସରେ ଫ୍ୟାସିଲିଟି, କନେକ୍ଟିଭିଟି ଫ୍ୟାସିଲିଟିଟା, ଟ୍ରାନ୍ସପୋର୍ଟେସନ୍ ଫ୍ୟାସିଲିଟିଟା ବହୁତ ଭଲ ଥିଲା। ଓକେ, ଯେମିତିକି ରାସ୍ତା ହେଲା, ତାପରେ ଟ୍ରାନ୍ସପୋର୍ଟେସନ୍ ଲାଗି ରାସ୍ତା ବହୁତ ଭଲ ଥିଲା। ଗାଁରେ କଚ୍ଚା ରାସ୍ତା ଥିଲା, ଏତେ ବେଟର୍ ଫ୍ୟାସିଲିଟି ନେଇଥି, କିନ୍ତୁ ସହରମାନଙ୍କରେ ବେଶୀ ଫ୍ୟାସିଲିଟି ଥିଲା। Towns had better transportation connectivity in comparison to village. Okay, market in towns was large in size, better organized in comparison to village. Market ଟାଉନରେ ତୁମେ ଦେଖିଥିବ, ମାର୍କେଟଟା ଡେଲି ମାର୍କେଟ ବସୁଛି, ଡେଲି ପନିପରିବା ମାନେ ଯାହା ବି ଆଭେଲେବୁଲ୍ ରହୁଛି, ମାର୍କେଟ ସାଇଜ୍ ବଡ଼ ରହୁଛି, ବେଟର୍ ଅର୍ଗାନାଇଜ୍ ୱେରେ ମାର୍କେଟିଂ ହେଉଛି। ଓକେ, ଟାଉନରେ। ବଟ୍ ଗାଁ ମାନଙ୍କରେ ସେମିତି ନେଇ ହୁଏ। ୱିକଲି ମାର୍କେଟ ବସ୍ସି କିମ୍ବା ମନ୍ଥଲି, ୱିକଲି ତ ପ୍ରାୟତଃ ୱିକଲି ମାର୍କେଟ ମାନେ ବସ୍ସି, ପ୍ରତି ସପ୍ତାହରେ ଥରେ ଥରେ ମାର୍କେଟ ବସେ। ଓକେ, ତ ସେଇଟା ଗୋଟେ ବି ଡିଫରେନ୍ସ ରହିଲା। ଟାଉନ୍ସର ଷ୍ଟ୍ରକ୍ଚରଟା ଏଭଳି ଭାବରେ ରହିଥାଏ। ଓକେ, ଟାଉନ୍ସରେ ବିଭିନ୍ନ ପ୍ରକାର ସେଣ୍ଟର, ଆଡ଼ମିନିଷ୍ଟ୍ରେଟିଭ୍ ସେଣ୍ଟର ହେଇପାରେ କିମ୍ବା ତାଙ୍କର ପିଲଗ୍ରିମ୍ ସେଣ୍ଟର ମାନେ ରହୁଛି। ଓକେ, ଏଭଳି ଭାବରେ ତୁମର ଥିଲା କାଣା structure and organization of village and ଟାଉନ୍ସର ଏମିତି ଥିଲା। ଓକେ, I Hope clear ହେଇଥିବ।